ବର୍ଷାରେ ବେହାଲ ସାରା ଓଡ଼ିଶା। ଗାଁରୁ ନିଷ୍କାସିତ ହୋଇପାରୁନି, ଘରେ ପଶିଲା ପାଣି, ଜଳବନ୍ଦୀ ଜୀବନ। ନୀଳଗିରି ଉପଖଣ୍ଡ କାଣ୍ଡଗରଡ଼ି ପଞ୍ଚାୟତ କାନପୁର ଗାଁର ଏହି ଚିତ୍ର ଦେଖନ୍ତୁ। ପାଣି ଘେରରେ ରହିଛନ୍ତି ୫ ପରିବାର। ବର୍ଷା ହେବା ଦିନଠୁ ଘରେ ଜଳୁନି ଚୁଲି, ଖିଆପିଆ ସବୁ ଏକ ପ୍ରକାର ବନ୍ଦ ରହିଛି। ଶୁଖିଲା ଖାଦ୍ୟ ଖାଇ ପିଲାଛୁଆ ଅଛନ୍ତି। ପୂର୍ବରୁ ଗାଁରେ ଜଳ ନିଷ୍କାସନ ପାଇଁ ଏକ ପୋଲ ଥିଲା, ହେଲେ ତାକୁ ଜଣେ ପୋତି ଦେବା ପରେ ଏଭଳି ସ୍ଥିତି ଉପୁଜିଛି। ଏନେଇ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ବି କେହି ଏମାନଙ୍କ ଦୁଃଖ ବୁଝୁନଥିବା ଅଭିଯୋଗ ହୋଇଛି।
8 ଦିନ ହେଲା ଅଳ୍ପ ବର୍ଷା ହେଉଥିଲା, ଏଇ 3 ଦିନ ହେଲା ଜୋର ବର୍ଷା ହେଇକି ପାଣି ତାର ଛିଡ଼ା ହେଇକି କାନ୍ଥ ଗଡ଼ିବାର ଲାଗିଲାଣି, ପିଣ୍ଡା ଧୋଇଗଲାଣି, ଆଉ ଭିତରେ ଘର ଭିତରେ ପାଣି ପଶିଲାଣି, ଆଉ ଯାଆସ କରି ହେଉନି, ଆଉ ବାହାରି ପାରୁନାହାନ୍ତି ଘରୁ। ଜିନିଷପତ୍ର ସବୁ ଖୋଲି ଆଣିକି ରାସ୍ତାରେ ଅଧେ ପକେଇଛନ୍ତି, ଅଧେ ଭିତରେ ଅଛି।
ପ୍ରଥମେ ମେଘ ହେଲା 10 ଦିନ କି ଆଜି 8 ଦିନ ପାଣି ପୁରା ଜମିଗଲା। 10 ଦିନ ବର୍ଷା ଯେତେବେଳେ ଆଗ ଥର ବର୍ଷା ହେଇଥିଲା, ଆରେଇକି ଦେଇ ଆସିଲେ, ଆରେଇକି ଦେଇ ଆସିଲେ। ଦେଖନ୍ତୁ, ଆରେଇ ତହସିଲଦାର ଆସିକି କହିଲେ ସରପଞ୍ଚ ସବୁ ବୁଝିବ, ସରପଞ୍ଚ ସବୁ କରିବ। ଫୋନ୍ ବି ସରପଞ୍ଚ ଉଠଉନି।
ଅନ୍ୟପଟେ ଲଗାଣ ବର୍ଷା ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ ଧାନ ତଳି ପାଣିରେ ବୁଡ଼ି ରହିଛି। ଚାଷୀ ବାଧ୍ୟ ହୋଇ ବାଲ୍ଟି ଓ ମଟର ଲଗାଇ ଜମିରୁ ପାଣି କାଢୁଛି। କାକଟପୁର ବ୍ଲକର ବାଙ୍ଗୁରି ଗାଁ ସହିତ 10ଟି ଗାଁର ପ୍ରାୟ 200 ଏକର ଜମିରେ ଲୁଣା ପାଣି ମାଡ଼ିଯାଇଛି। ମିନି ବ୍ୟାରେଜ ନିର୍ମାଣ ଦାବିକୁ ଜଳସେଚନ ବିଭାଗ ଗ୍ରହଣ କରୁନଥିବାରୁ ଏବେ ଚଳିତ ବର୍ଷ ଚାଷ କେମିତି ହେବ ଓ ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଶହ ଶହ ଚାଷୀ।
ପାଣି ବୁଡ଼ିକି ତଳି ପକେଇଥିଲୁ ଯାହା ଯେମିତି, ସେ ପୁଣି ପାଣି ବୁଡ଼ିକିରି ଗରା ବାଲ୍ଟି ସବୁ ବୁହା ବୋହି କରି ରଖିଛୁ। ପୁଣି ଏବେ ତ ବୁଡ଼ିକିରି ଅଛି, ବର୍ଷା ତ ଲାଗି ଅଛି। ପୁଣି ଆସନ୍ତା କାଲିଠୁ କ'ଣ ବର୍ଷା ପୁଣି ଲାଗିବ ବୋଲି କହୁଛନ୍ତି। ଆଉ ସେ କଥା କ'ଣ ହବ କ'ଣ ନାହିଁ ସେ କଥା ସମୟ କହିବ।
2 ଦିନର ବର୍ଷାରେ ଦେଖନ୍ତୁ ଆପଣ, ପାଣି ଦୁଇ ପଟେ ଲୁଣ ପାଣି ଏବେ ଜୁଆର ଛାଡୁଛି ବୋଲି ପାଣିଟା ଯାଉଛି, ଜୁଆର ହେଲା ପରେ ଟୋଟାଲ ଗହୀର ମାଡ଼ି ଯାଉଛି। ତାପରେ ଏପଟ ହେଉଛି ଆମର ମେନ୍ ପାନ ଚାଷ ପାଇଁ। ଏପଟ ଗହୀର ଯଦି ପାଣିଟା ମାଡ଼ିଲା, ମାଟିଟା ଆମର ପୁରା ଲୁଣି ହେଇଗଲା, ଆମେ କୌଣସି ମତେ ସେଟାକୁ ବର୍ଜେଇ ଦେଇପାରିବୁନି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଗୋଟେ ଆନିକଟ କଲେ ଆମେ ସେଥିରେ ଉପକୃତ ହବୁ।
ସମାନ ସ୍ଥିତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ନିର୍ମାଣାଧୀନ 20 ନମ୍ବର ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଡ୍ରେନେଜ୍ ବିଭାଗ ପକ୍ଷରୁ ନାଳ ସଫେଇ ନ ହେବାରୁ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମିଛି। ଯଦି ପ୍ରଶାସନ ପକ୍ଷରୁ ତୁରନ୍ତ ଡ୍ରେନେଜ୍ ସମସ୍ୟାର ସମାଧାନ କରାନଯାଏ, ତେବେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା କରିଛନ୍ତି ଚାଷୀ।
ନଈ ପୋତି ହେଇଗଲାଣି, ଦଳ କଭର କରି ଯାଇଛି, ପାଣି ପାସ୍ କରୁନା ହେଇପାରୁନାହିଁ। ଯାହାଫଳରେ ଚାଷ ପାଇଁ ବହୁତ ହଇରାଣ ହେଉଛନ୍ତି ଲୋକେ। ଆଉ ଏଇଭଳିଆ ଅଳ୍ପ ବର୍ଷା ହେଲା ବେଳକୁ ସବୁ ବୁଡ଼ି ଯାଉଛି, ଆଉ ଘର ମାନଙ୍କରେ ବି ପାଣି ପଶି ଯାଉଛି।
ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ ଦୁଇଟି କାରଣ ପାଇଁ ବଡ଼ ଆଦମପୁର, ବିରଜାପୁର ଏବଂ ଅଞ୍ଚଳର ଚାଷ ଜମିରେ ଅର୍ଦ୍ଧାଧିକ ଜମି ଜଳମଗ୍ନ ହେଇ ରହିବ, ଯାହାଫଳରେ ଚାଷ ହବା ତ ଦୂରର କଥା, ଯୋଉ ଚାଷୀ ଭାଇମାନେ ତଳି ପକେଇଥିଲେ ତଳି ବି ନଷ୍ଟ ହେଇଗଲାଣି।
ଲଘୁଚାପ ବର୍ଷା ପ୍ରକୃତିର ପ୍ରକୋପ ତ ଆଣିଛି, କିନ୍ତୁ ପ୍ରଶାସନର ଇଚ୍ଛାଶକ୍ତିର ଅଭାବ ଏବଂ ମାନବକୃତ ଅବହେଳା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।